ଶ୍ରଦ୍ଧେୟ ଛାତ୍ରଛାତ୍ରୀ, +2 କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ MIL ସାଂସ୍କ୍ରିଟର ଆମେ ପଢ଼ିବା ଜାବାଳ ସତ୍ଯକାମଃ, ଏହି ବିଷୟର ଦ୍ୱିତୀୟ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଗୁରୁଙ୍କ ଗୃହରୁ ସତ୍ୟକାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କ ନିକଟରେ ଦୁଇଟି ପ୍ରଶ୍ନ ରହିଛି। ତୁମର ପିତା କିଏ, ଗୋତ୍ର କ'ଣ? ଏହି ଦୁଇଟି ପ୍ରଶ୍ନର ଉତ୍ତର ଯେତେବେଳେ ସତ୍ୟକାମ ଗୁରୁଙ୍କ ନିକଟରେ ଦେଇପାରି ନାହାନ୍ତି, ଗୁରୁ କହିଛନ୍ତି, ଏ କଥା ନିଶ୍ଚୟ ତୁମ ମା ଜାଣିଥିବେ, ତୁମେ ତାଙ୍କୁ ହିଁ ପଚାର। ତେବେ ଆମେ ଦେଖିବା ଏଇ ଦ୍ୱିତୀୟ ଦୃଶ୍ୟର କାହାଣୀ। ଜବାଳା କୂପାତ୍ ଜଳମ ନିଷ୍କାସୟତି। ତାଙ୍କର ମା ଜବାଳା କୂଅରୁ ପାଣି କାଢୁଛନ୍ତି। ସତ୍ୟକାମସ୍ୟ ପ୍ରବେଶ, ସତ୍ୟକାମ ପ୍ରବେଶ କରିଛି। ଅମ୍ବ, ହେ ମା, ଅୟ ସତ୍ୟକାମ, କଥମ ଏତାବତ୍ ଶୀଘ୍ରମ ଭବାନ ପ୍ରତ୍ୟାଗତବାନ? ଆରେ ସତ୍ୟକାମ, ତୁମେ କାହିଁକି ଏତେ ଶୀଘ୍ର ପ୍ରତ୍ୟାବର୍ତ୍ତନ କଲ? କୁଳପତୟଃ ଭବନ୍ତಂ ନ ଅଙ୍ଗୀକୃତବନ୍ତଃ ବା? କୁଳପତି କ'ଣ ତୁମକୁ ଅଙ୍ଗୀକାର କଲେ ନାହିଁ ବା ଗ୍ରହଣ କଲେ ନାହିଁ? ତେ ତୁ ଅଙ୍ଗୀକରିଷ୍ୟନ୍ତି ଏବ, ସେ ମୋତେ ନିଶ୍ଚୟ ଗ୍ରହଣ କରିବେ। ତର୍ହି କିମର୍ଥಂ ଭବାନ ପ୍ରତ୍ୟାଗତବାନ? ତେବେ ତୁମେ କେଉଁଥିପାଇଁ ଫେରିଆସିଲ? ଗୁରୁକୁଳ ବାସ କଠିନ ଇତି ଚିନ୍ତୟିତ୍ୱା ଭବାନ ପଳାୟନମ କୃତବାନ ବା? ଗୁରୁଗୃହରେ ରହିବା କଷ୍ଟସାଧ୍ୟ ବୋଲି ଚିନ୍ତା କରି ତୁମେ କ'ଣ ପଳାଇ ଆସିଲ କି? ନ ଏବ ଅମ୍ବ, କୁଳପତୟଃ ମାମ୍ ଏକಂ ପ୍ରଶ୍ନಂ ପୃଷ୍ଟବନ୍ତଃ। ନା ନା ମା, କୁଳପତି ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ଅହಂ ତସ୍ୟ ଉତ୍ତରಂ ନ ଜ୍ଞାତବାନ, ମୁଁ ତାର ଉତ୍ତର ଜାଣିନଥିଲି। କଃ ପ୍ରଶ୍ନ ବତ୍ସ? ପୁତ୍ର, କି ପ୍ରଶ୍ନ? ଭବତଃ ଗୋତ୍ରಂ କିମ୍ ଇତି ତେ ପୃଷ୍ଟବନ୍ତଃ। ତୁମର ଗୋତ୍ର କ'ଣ ବୋଲି ସେ ପଚାରିଥିଲେ। ଅହಂ ନ ଜାନାମି ଇତି ଅହಂ ଉକ୍ତବାନ, ମୁଁ ଜାଣିନାହିଁ ବୋଲି ମୁଁ କହିଲି। ତର୍ହି ମାତରಂ ପୃଷ୍ଟ୍ୱା ଆଗଚ୍ଛତୁ ଇତି ତେ ଉକ୍ତବନ୍ତଃ। ତେବେ ମାଙ୍କୁ ପଚାରି ଆସ ବୋଲି ସେ ମୋତେ କହିଲେ। ଅତଃ ଏଣୁ ଅହಂ ପ୍ରତ୍ୟାଗତବାନ ଅମ୍ବ, ମୁଁ ଫେରି ଆସିଲି। ଇଦାନୀಂ ଭବତୀ ବଦତୁ, ବର୍ତ୍ତମାନ ତୁମେ କୁହ। ମମ ଗୋତ୍ରಂ କିମ୍, ପିତା କହ, ମୋର ଗୋତ୍ର କ'ଣ ଆଉ ମୋର ପିତା କିଏ? ଜବାଳା ଏଇଠି ମନେ ମନେ ଭାବୁଛି ମା, ସ୍ୱଗତମ ମନେ ମନେ ଚିନ୍ତା ମିଶ୍ରିତ ସ୍ୱରେଣ, ଚିନ୍ତାଗ୍ରସ୍ତ ହେଇ ପଡ଼ିଛି ମା ଆଜି। ଗୋତ୍ରମ କିମ୍ ପିତା କହ, ଗୋତ୍ରମ କିମ୍ ପିତା କହ, ଗୋତ୍ର କ'ଣ, ପିତା କିଏ? ଗୋତ୍ର କ'ଣ, ପିତା କିଏ? ନେତ୍ରାଭ୍ୟାମ ଅଶ୍ରୁଣି ନିର୍ଗଚ୍ଛତି, ମାଙ୍କ ଆଖିରୁ ଆଜି ଧାର ଧାର ଲୁହ ଝରି ପଡ଼ିଛି। ପୁଣି ସତ୍ୟକାମ ପଚାରୁଛି, କିମ୍ ଅଭବତ୍ ଅମ୍ବ, କିମର୍ଥମ ତଥା ସ୍ଥିତବତୀ ଭବତୀ? କ'ଣ ହେଲା ମା, ତୁମେ ଏମିତି ସ୍ଥିର ହୋଇଗଲ କାହିଁକି? କିମପି ନ ଅଭବତ୍, କିଛି ହେଇନି ପୁଅ। କିମପି ନ, କିଛି ବି ହୋଇନାହିଁ। ଅଶ୍ରୁଣି ମାର୍ଜୟିତ୍ୱା ସ୍ୱଗତମ, ଆଖିରୁ ଲୁହ ପୋଛି ମନେ ମନେ, ପରନ୍ତୁ ପରନ୍ତୁ କିಂ ବଦାମି, କଥମ ବଦାମି, କିନ୍ତୁ କ'ଣ ବା ମୁଁ କହିବି, କେମିତି ବା କହିବି? କିମର୍ଥମ ତାବତୀ ଚିନ୍ତା ଅମ୍ବ? ହେ ମା, କେଉଁଥିପାଇଁ ଏତେ ଚିନ୍ତା? ମମ ପ୍ରଶ୍ନସ୍ୟ ଉତ୍ତରಂ କିମର୍ଥମ ନ ବଦତି ଭବତୀ? ମୋର ପ୍ରଶ୍ନର ଉତ୍ତର ତୁମେ କାହିଁକି ଦେଉନାହ? ଜବାଳା ଏଇଠି କହୁଛି, ବଦାମି ବତ୍ସ, ବଦାମି, କହୁଛି ପୁତ୍ର, କହୁଛି। ଭବାନ କୁଳପତିନାಂ ପ୍ରଶ୍ନସ୍ୟ ଉତ୍ତରಂ କିମର୍ଥମ ନ ଉକ୍ତବାନ? ତୁମେ କାହିଁକି କୁଳପତିଙ୍କ ପ୍ରଶ୍ନର ଉତ୍ତର ଦେଲ ନାହିଁ? ଅହಂ ନ ଜ୍ଞାତବାନ ଅତଃ ନ ଉକ୍ତବାନ। ମୁଁ ଜାଣିନଥିଲି, ଏଣୁ ଉତ୍ତର ଦେଇନଥିଲି। ଏତଦ୍ ଅପି ତଥୈବ ବତ୍ସ, ଏହି ଉତ୍ତର ଦେବାଟା ହିଁ ସେହିପରି ପୁତ୍ର। ତନ୍ନାମ? ତାହେଲେ ମମ ପିତା କଃ ଇତି ଭବତୀ ଅପି ନ ଜାନାତି। ମୋର ପିତା କିଏ ବୋଲି ତୁମେ ମଧ୍ୟ ଜାଣିନାହ। ସତ୍ୟಂ ବତ୍ସ, ଅହಂ ନ ଜାନାମି। ସତରେ ପୁଅ, ମୁଁ ବି ଜାଣିନି। ତର୍ହି ମମ ଜନ୍ମ କଥମ ଅଭବତ୍ ବଦତୁ ଅମ୍ବ। ତେବେ ମୋର ଜନ୍ମ କିପରି ହେଲା କୁହ ମା। ବଦାମି ବତ୍ସ, କହୁଛି ପୁଅ। ଅହಂ ପୂର୍ବಂ କସ୍ୟଚିତ୍ ମହର୍ଷେଃ ଆଶ୍ରମେ ବାସಂ କୃତବତୀ। ପୂର୍ବେ ମୁଁ କୌଣସି ଜଣେ ମହର୍ଷିଙ୍କ ଆଶ୍ରମରେ ବାସ କରୁଥିଲି। ତଦା ଅହಂ ତତ୍ର ଆଗତ ଅତିଥୀନାମ ଅନୁଚର୍ଯ୍ୟାಂ କୁର୍ବତୀ ଆସମ୍। ମୁଁ ସେଠାକୁ ଆସୁଥିବା ଅତିଥିମାନଙ୍କର ପରିଚର୍ଯା କରୁଥିଲି। କଦାଚିତ୍ କଶ୍ଚନ ତେଜସ୍ୱୀ ମହର୍ଷି ତତ୍ର ଆଗତଃ। ଥରେ ଜଣେ ତେଜସ୍ୱୀ ମହର୍ଷି ସେଠାକୁ ଆସିଥିଲେ। ତସ୍ୟ ସଂସର୍ଗ ବଶାତ୍ ଭବତଃ ଜନ୍ମ ଅଭବତ୍। ତାଙ୍କର ସମ୍ପର୍କ ହେତୁରୁ ତୁମକୁ ଜନ୍ମ ଦେଇଥିଲି ବା ତାଙ୍କର ସହ ସମ୍ପର୍କରୁ ତୁମର ଜନ୍ମ ହୋଇଥିଲା। ସ ମହାତ୍ମା କଃ ଇତି ଭବତୀ ନ ପୃଷ୍ଟବତୀ ବା? ସେ ମହାତ୍ମା କିଏ ବୋଲି ତୁମେ ପଚାରି ନଥିଲ କି? ନ ଏବ, ନା ନା ପୁତ୍ର। ତର୍ହି ଇଦାନୀಂ କୁଳପତିଭ୍ୟଃ କିମ୍ ଇତି ନିବେଦୟାମି? ତେବେ ମୁଁ କୁଳପତିଙ୍କୁ କ'ଣ ବୋଲି ଜଣାଇବି? ତଦ୍ ଅହಂ ନ ଜାନାମି। ମୁଁ ସେ କଥା ଜାଣିନାହିଁ। ଅହମ୍ ଏତାବତ୍ ଏବ ଜାନାମି। ମୁଁ କେବଳ ଏତିକି ଜାଣିଛି ଯେ ଅହಂ ଜବାଳା, ମୁଁ ହେଉଛି ଜବାଳା। ଭବାନ ମମ ପୁତ୍ରଃ, ତୁମେ ମୋର ପୁଅ। ଜବାଳାୟାଃ ପୁତ୍ରଃ ଜାବାଳଃ, ଜବାଳାର ପୁତ୍ର ଜାବାଳ। ଅତଃ ଭବାନ ଜାବାଳଃ, ଏଣୁ ତୁମେ ହେଉଛ ଜାବାଳ। ସତ୍ଯକାମ ଜାବାଳଃ, ତୁମେ ହେଉଛ ସତ୍ଯକାମ ଜାବାଳ। ଜବାଳାୟାଃ ପୁତ୍ରଃ ଜାବାଳଃ, ଜବାଳାର ପୁତ୍ର ଜାବାଳ। ଅସ୍ତୁ ଅମ୍ବ, ଅହಂ କୁଳପତିନ୍ ତଥୈବ ବଦାମି। ହେଉ ମା, ମୁଁ କୁଳପତିଙ୍କୁ ସେଇଆ ହିଁ କହିବି। ତଥୈବ ଭବତୁ, ତାହା ହିଁ ହେଉ। କୁଳପତିଭ୍ୟଃ ସତ୍ୟମ୍ ଏବ କଥୟତୁ। କୁଳପତିଙ୍କୁ ସବୁ ସତ କଥା କହିଦିଅ। ତଦେବ ସତ୍ୟಂ ଭବନ୍ତಂ ମାಂ ଚ ରକ୍ଷତୁ।
ଆଉ ସେଇ ସତ୍ୟ ତୁମକୁ ଆଉ ମୋତେ ରକ୍ଷା କରୁ। ଗଚ୍ଛତୁ, ଯାଅ। କୁଳପତି ଅନୁଗ୍ରହಂ ସମ୍ପାଦ୍ୟ ଆଗଚ୍ଛତୁ। କୁଳପତିଙ୍କର କୃପାଲାଭ କରି ଆସ। ଆଗଚ୍ଛାମି ଅମ୍ବ, ମୁଁ ଆସୁଛି ମା। ନିର୍ଗଚ୍ଛତି, ଚାଲି ଯାଉଛି। ପିଲାମାନେ, ଯଦି ଏ ଭିଡ଼ିଓଟି ନୂଆ କରି ଦେଖୁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ନିକଟକୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ପରୀକ୍ଷାରେ କିଭଳି ପ୍ରଶ୍ନ ଆସିବ, କିଭଳି ଆମେ ସଂସ୍କୃତରେ ଉତ୍ତର ଲେଖିବା, ତାହା ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ପଠନ କରିବା। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।